ଆଜିର ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା ଆଗରୁ ମାନେ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ହେଲା କି ପୁରା ମନ ଦେଇ ଶୁଣନ୍ତୁ। ମାନେ ଏ ମାସଟାରେ ଆମର ଏତେ ଖିଆ ଦିଆ ପଡ଼ୁଛି, ବାହାଘର ମହୋତ୍ସବ ଏତେ ପଡ଼ୁଛି, ମାନେ ମୋ ଖାଇ ଖାଇ ପୁରା ପେଟ ବାହାରି ପଡ଼ିଲାନି, ହେଲା କି। ଆଉ ମାନେ ଆଜି ପୁଣି ମାନେ ମୋ ଅପା ଘରେ ପୁଣି ମହୋତ୍ସବ ହେଉଛି, ତ ବିଜୁ ଆଉ କାର୍ତ୍ତିକ ଆସିଥିଲେ ଏଇପଟେ ମାନେ ପଶିକି ଯିବ ବୋଲି, ତ ସମସ୍ତେ ପୁରା ବାହାରି ପଡ଼ିଛେ। ତ ଏବେ ଯିବା ମାଗଣା ଖାଇବା ପାଇଁ। ତ ଯେମିତିକି ମାନେ ଏ ମାସରେ ସବୁ ମାନେ ମାଗଣା ଖିଆ ଚାଲିଛି, ତ ଲିଷ୍ଟରେ ପୁରା ବହୁତ ଗୁଡ଼ା ଲିଷ୍ଟ ଅଛି, ତ ଖାଲି ଖିଆ ହେବ ଆଉ ଖାଲି ରେକର୍ଡ଼ କରାହେବ, ପୋଷ୍ଟ କରାହେବ, ଆଉ କିଛି କାମ ନାହିଁ। ତ ଚାଲନ୍ତୁ ଯିବା। ତ ଏବେ ଆମେ ଆସିକି ମିଠା ଦୋକାନରେ ପହଞ୍ଚି ଯାଇଛେ। ଏ ମିଠା ଦୁଇଟା ନେଇକି ତାପରେ ଯିବା ନା ଅପା ଘରକୁ। ଭାଇ, ରସଗୋଲା ଅଛି ନା? 100 ଟଙ୍କା ଦିଅ ନା।
କଟେଇ।
100 ଟଙ୍କା। ଭଲ ମିଠା ନା? ତ ଆମେ ଏବେ ଆସିକି ଅପାର ଛାତ ଉପରେ ବସିଛେ, ବିଜୁ, କାର୍ତ୍ତିକ ଆଉ ମୁଁ। ମାନେ ଆମ ତଳେ ଯାଇକି ଜୁହାର ଫୁହାର କରିକି ଆସିଲେ। ଆଉ ଆମର ଗୋଟେ ନୂଆ ବେଶ ଦେଖନ୍ତୁ, ଭଲ ହେଇଥିଲା ଷ୍ଟାଇଲଟା, ମାନେ ଜୁହାର କରିବାରୁ ମାନେ ଗୌରାଙ୍ଗ ଠାକୁର ଆସିଛି, ମହୋତ୍ସବ ଫୋତ୍ସବ ହେଇଛି, ସେଥିପାଇଁ ଆସିଲେ। ଆଉ ବାହାରେ ହେଉଛି ସେସବୁ, କିନ୍ତୁ ପ୍ରବଳ ଭିଡ଼ ଅଛି ବାହାରେ, ମାନେ କ୍ୟାମେରା ନେଇକି ଉଠେଇବା ଗୋଟେ ସିନ୍ ହେଇପାରିବନି। ତ ଆଉ ଟିକେ ଯାଉ, ତଳକୁ ଯାଇ ସବୁ ଉଠେଇବା। ଆଉ ଏବେ ଆମର ତିନି ଜଣ ଏଠି ବସିଛେ, ମୋବାଇଲରେ ଦେଖୁଛେ। ଆଉ ମାଇକି ବାଜୁଥିଲା ସେତେବେଳୁ ନା, ଏବେ ଜଷ୍ଟ ମାଇକି ବନ୍ଦ ହେବାରୁ ମୁଁ ମାନେ ଭିଡ଼ିଓଟି ଷ୍ଟାର୍ଟ କଲି। ତ ଆଉ ଟିକେ ଯାଉ, ବାହାରେ ଯାଇ ଦେଖାଯାଉଛି।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦାସ
ତ ଏବେ ଆମେ ମାନେ ଯେଉଁଥିପାଇଁ ଆସିଥିଲେ ମାଗଣା ଖାଇବା ପାଇଁ, ତ ପୁରା ଗିଳି ଦେଇକି ଆମର ଏଠି ବସିଛେ। ଆଉ ଆମ ସାନ ଭେଣୀଙ୍କ ଭାଇ, ମାନେ ସିଏ ସାନ ଭେଣୀ ବିଜୁ। ଆଉ ଏଠି ଆମର ମାନେ ଜଣେ ମାନେ ଭଉଣୀ ବସିଛନ୍ତି। ମୁଁ ତାଙ୍କୁ ସବୁବେଳେ ଦୁଇ ଅପା କୁହେ, ସେ ଆଜି ମୋତେ କହିଲା, ମୋତେ ସବୁବେଳେ ଦୁଇ ଅପା କହୁଛୁ, ମୁଁ ଅପମାନ ହେଉଛି, ତୁ ଆଉ ଦୁଇ ଅପା କହିବନୁ। ଏପଟେ ମାଇଁ ବସିଛି, ଏମାନେ ଖାଇନାହାନ୍ତି, ଏବେ ଯିବେନା ଖାଇବା ପାଇଁ। ଏବେ ଆମ ପ୍ରଶାନ୍ତ ଖାଇକି ଆଇଲା, କେତେ ଖାଇଲୁ କହ?
ଖାଇଲି ପୁରା ଏତେ, ହେଲା କି। ଆଉ ସେଠି ପୁରା ବଫେ ସିଷ୍ଟମ ହେଇଛି, ଏତେ ନା ଖାଇ ଦେଇଛି, ହେଲା। ଆଉ ବର୍ତ୍ତମାନ ଉଠି ବସି ପାରୁନି, ମୁଁ କହିଲି ରାଜ ପାଖରେ ଟିକେ ବସି ପଡ଼ିବା, ପରେ ଯିବା ଆଉ।
ସେଠି ମାନେ ଭିଡ଼ ବି ଏତେ ହେଇଛି, ମାନେ ଆମେ କ୍ୟାମେରାରେ ସୁଟିଂ ବି କରିପାରିଲୁନି, ହେଲା କି। ବହୁତ ଭିଡ଼ ହେଇଛି ଆଉ ବହୁତ ଲୋକ ଏତେ, ସେଥିପାଇଁ ସୁଟିଂ ହେଇପାରିଲାନି। ଖିଆ ପିଆ ସରିଯାଇଛି, ଏବେ ଘରକୁ ପଳେଇବା। ତ ଏବେ ଆମେ ମାନେ ଅପା ଘରୁ ଗିଳି ଫିଳି ଦେଇ ପଳେଇ ଆସିଛେ। ଆଉ ଏବେ ଆପଣମାନେ ଦେଖିପାରୁଥିବେ କେମିତି ମାନେ ପୁରା ଅନ୍ଧାର ହେଇକି ମାନେ ମେଘ ଉଠିଛି ଆମର ଇଆଡ଼େ, ହେଲା କି। ପୁରା ଦେଖିନିଅନ୍ତୁ, ଆମର ସେଇପଟେ ଯେଉଁ ମେଘଟା ପୁରା ଆସୁଛି, ପୁରା କଳା ମେଘ ହେଇକି। ଆଉ ଏପଟେ ବି ଆମର ଆମ୍ବ ଖାଇଛି, ପୁରା ଉପରେ ପୁରା ମେଘ ପୁରା ବହୁତ ଜୋରସେ। ଆଜି ମେଘଟା କିନ୍ତୁ ହବ ପୁରା ଜୋରଦାର ଲାଗୁଛି। ଆଉ ପାଗଟା ପୁରା ଦେଖନ୍ତୁ, ପବନ ଫବନ ପୁରା ଉଠେଇଦେଲାଣି, ପୁରା ମସ୍ତ ଦିଶୁଛି, ହେଲା କି। ପୁରା ମସ୍ତ ପାଗଟା ଆଜି ପୁରା ମସ୍ତ ହେଇଛି। ଏଇନେ ପୁରା ଗୁଧୁଡ଼ି ଗୁଡ଼ି ଘୁଙ୍ଗୁଡ଼ି ମାରିବା, ଆଉ କିଛି କରିବାନି। ଉଠେଇନିଅ, ଉଠେଇନିଅ, ମେଘଟା ଆସୁଛି ଧୀରେ ଧୀରେ। ବର୍ଷା ହେଲା, ବର୍ଷା ହେଲା, ନେଇଯାଅ। କେତେ ଯେ ବର୍ଷାଟା ଉଠୁଛି ଭାଇ। ଏ ବିଜୁ, ବିଜୁ, ସେପଟେ ଦେଖେ କେତେ ସୁନ୍ଦର ବର୍ଷାଟା ଉଠୁଛି ଦେଖ।
ଓ ଭାଇ।
ପୁରା ମସ୍ତ ଦିଶୁଛି ସେଇପଟେ, ସେପଟେ ପୁରା ମାନେ ଫାଙ୍କା ଦିଶୁଛି, ଏପଟେ ପୁରା ବର୍ଷା। ଭାଇ।
ଶାନ୍ତ ସେଠି କେମିତି ହଉଛି?
ପାଗଟା ପୁରା ମସ୍ତ ହେଇଛି ନା ସବୁ, ପୁରା ଗୋଧଡ଼ି ଘୋଡ଼ିକି ଶୋଇଯିବା, ଆଉ ଆଜି ଉଠିବାର ନାହିଁ ଯିଏ ଡାକିଲେ ଆଜି। କି ପାଗ!
ପୁରା ମଜା ଆସୁଛି।
ଏଇ ପାଗକୁ ଖାଲି ଗୋଟେ ଜିନିଷ ଇଚ୍ଛା ହୁଏ, ଆଉ କିଛି ନୁହେଁ। ସେଇଟା ଯଦି ମିଳିଯାଇଥାନ୍ତା, ଖାଲି ଏଇ ପାଗକୁ ଏଇ ବିନା କବାଟ ଥିବା ଟଏଲେଟ୍ରେ ପଶିକି ଟଏଲେଟ୍ କରିତେ ଲାଗିଯିବା।
କି ଶାନ୍ତି!
ଏ କିଛି ପବନ ଉଠୁଛି କେତେ ଜୋର।
ଉଠୁ, ଆମର କଣ, ଆମ ଟଏଲେଟ୍ ଅଛି ଆଉ।
ଆମର ଏଇ ନଦୀ ରହିଯିବା ହେଲା କି ଏବେ ପତ୍ର ଝଡ଼ା ଦଉଛି ସିଆଡ଼େ। ଏ ଫାଇନାଲି ବର୍ଷା ଆସିଗଲା ରେ, ବର୍ଷା ପଡ଼ିଗଲା ପୁରା। ଏବେ ବର୍ଷା ପଡ଼ିଉଛି ଏବେ ଦେଖିପାରୁଥିବେ। ଏଇ ଦେଖନ୍ତୁ ମୋ ହାତ, ଏଇ ଦେଖନ୍ତୁ ହାତରେ କେମିତି ପାଣି ଫାଣି ପଡ଼ିଗଲାଣି ପୁରା।
ପୁରା ଦେଖନ୍ତୁ, ଉଦା ହେଇଯାଇଛି।
ମାନେ ବର୍ଷା ପଡ଼ୁଛି ଛଅ ଟଙ୍କା, କିନ୍ତୁ ମଜା ଆସୁଛି ଭିଡ଼ିଓ କରିବା ପାଇଁ ଏଇନ। ଓ
ଏ ନାଚ ରେ।
ପାଗଟା ମସ୍ତ ହେଇଛି ଏମିତି। You ଭାଇ, କେତେ ଜୋର ବି ପବନ ଉଠିଲା ଦେଖ।
ଏ ଉଠୁ।
ହଁ, ଏବେ ଚାରିପଟେ ପୁରା କଳା ମେଘ ପୁରା। ଆଜି ହବ ଜୋରଦାର ଗୋଟେ ମେଘ ଆଜି। ଆଜି ଗୋଟେ ମେଘ ହବ ଜୋରଦାରିଆ ନା ମେଘଟା ଆଜି କେବଳ ମେଘଟାକୁ ଏନ୍ଜୟ କରିବା, ଓକେ, ଆଉ କିଛି ନୁହେଁ।
ଆଉ ଶୋଇବାଟାକୁ।
ଆମ୍ବ ପଡ଼ିବ ଆଜି, ଆମ୍ବ ସବୁ କୁଢ଼େଇବା, କାଟିକି ଖାଇବା, ଆଉ କିଛି ନାହିଁ ଆଜି। ଓ ତୁମର ଗୋଟେ ଉଠେଇ ନିଅରେ, ନହେଲେ କିଛି ରହିବନି, ଭାସି ସବୁ ପଳେଇବ।
ଯା ହଉ, କେଇଠି ରଖିବୁ ଏତେ ଜିନିଷ କହ ତ?
ସବୁ ପଳେଇବ ନହେଲେ ଆଜି।
ଏଇଠି ଅଛି। ଏଇଟା ରାତିରେ ତ ଇଏ କଲେ ହେଇଥାନ୍ତା, ଉଠିଲେ।
ମତେ ଦେଲନି, ମୁଁ ବାହୁବଲି।
ଏ କେଇଠି ଲୁଗା ଫୁଗା ଦେଖ ରେ, ମେଘଟା ତ ଆଜି ଆସିବ ଜୋରଦାରିଆ ଗୋଟେ।
ଖଳା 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 ଖଳା।
ଏଇଠି ଆମ୍ବ ପଡ଼ିବ, ଏଇ ଗଛର ଆମର ଆମ୍ବ ପଡ଼ିବ।
ଏଠି।
ଦେଲେ ଭାସିକି ଆସିବ ଇଆଡ଼ୁ, ଆମର ଖାଇବା।
ଏଠି ବାହୁବଲି ଏବେ ଛୋଟେଇବ।
ଏଇ ଏବେ ବିଜୁ ଆମର ଝଟେଇବ। ଏଇ ଏଇନା ବର୍ଷା ଆସୁଛି ନା, ଏ ପତ୍ର ପତ୍ର ରହିଲେ ସେଗୁଡ଼ା ଉଠିବନି ଆଉ, ପୁରା ଚିପଚିପି ରହିଯିବ।
ସେ ପିନ୍ଧାକୁ ଯାଉଛି, ସେ ପିନ୍ଧାକୁ ଯାଉଛି ନା ଭାଇ।
ହେ, ସବୁ ଓଡ଼ିଆ ନେଇ ପଡ଼ିଗଲା।
ଆମ୍ବ ପଡ଼ିଲା, ଆମ୍ବ ପଡ଼ିଲା, ଆମ୍ବ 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 ଗୁଡ଼ା ଆଗେ କୁଡ଼ିତ ହବ।
ଆମ ଖାଇବା।
ହଁ, ଦେଲେ ସିନା। ଆମର ଏଠି ଥାଉ ହେଲା ନା, ନବନି ଆଉ। ଆମ୍ବ ପଡ଼ୁଛି ଦେଖ ଭାଇ, ପବନ ପୁରା ଝାମ୍ପି ଦଉଛି ପୁରା ଆଜି।
ଆମ୍ବ ପଡ଼ିଲା ମୋ ଉପରେ, ଆମ୍ବ ପଡ଼ିଛି, ଏଇଆଡ଼େ ଆସିଲା।
ଆଜି କିସ ଖିଆ ହବ ସନ୍ଧ୍ୟାବେଳକୁ?
ଆଜି କିଛି ଖିଆ ହବନି, ଆଜି ଖାଲି ଶୁଆ ହବ।
ନା, ଆଜି ଚିକେନ ଅଛି।
ଚିକେନ ଅଛି, ପଖାଳ ଖାଇଦେବା।
ହଁ।
ଗଡ଼ିଆକୁ ଦେଖନ୍ତୁ କେମିତି ବର୍ଷା ପଡୁଛି ଟପ ଟପ ହେଇକି। ଆଜି ଗୋଟେ ଝଡ଼ ହବରେ, ଝଡ଼ ହବରେ ବିଜୁ। ଏବେ ଦେଖନ୍ତୁ କେତେ ଜୋର ବର୍ଷା ହଉଛି ଆମର ଏଇଟା ଲାଗି, ପ୍ରବଳ ବର୍ଷା, ପୁରା ସୁଅ ପଡ଼ି ପାଣି ଯାଉଛି। ଇସ୍, ବର୍ଷା ମାନେ ଆଜି ପାଟ ଦୌଡ଼ିବ ଆଜି। ତ ବର୍ଷା ପାଗରେ ଆମେ ଯେହେତୁ ଗୁଧୁଡ଼ି ଘୋଡ଼ିକି ଶୋଇବୁ, ତ ଆପଣଙ୍କ ମାନଙ୍କଠାରୁ ଦୂରେଇ ଯିବା ନା। ତ ରହୁଛେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।